ମ୍ୟାଙ୍ଗୋ।
ଟେଙ୍ଗୋ ମ୍ୟାଙ୍ଗୋ ଆଉ
ରୋମିଓ ଜୁଲିଏଟ୍।
ଜୁମେ ଜୁଲିଏଟ୍। ବହୁତ ସାରା କମେଣ୍ଟ ଥିଲା, ବହୁତ ବହୁତ ସାରା। ମୁଁ ସମସ୍ତଙ୍କର ଏଭ୍ରି ଜ୍ୟାକ୍ ଜୁଲି ବହୁତ ସାରା କମେଣ୍ଟ ଥିଲା। ଚାଲନ୍ତୁ, ଆପଣଙ୍କ କମେଣ୍ଟ ବକ୍ସରୁ ଗୋଟେ କମେଣ୍ଟ ପିକ୍ କରିବା। ସେ କାଉଟା ଆରୁ କ'ଣ ଖାଉଛି କିରେ? ପୁରୀ କ'ଣ ନେଇ ଆସିଛୁ କିରେ? ଇରେ ପଳେଇଲୁ କିରେ? ଇରେ ଦେ ଆମକୁ ଦେ, ଆମ ଜଳଖିଆଟା ନେଇଯାଇଛୁ। ଆମ କ'ଣଟା ଆଣିଛୁ? ପୁରୀଟା ନା ନେଇ ପଳେଇଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେମିତି ଥିବେ, ଯୋଉଠି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯିଏ ମୋ ଭିଡ଼ିଓ ବି ଦେଖୁଛନ୍ତି, ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରି ବା ଫରୱାର୍ଡ଼ ନ କରି ଟିକେ ଫୁଲ୍ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ଛୋଟ ଭାଇଟାକୁ ଟିକେ ଟିକେ ସାହାଯ୍ୟ ହେବ, ଯେଉଁ ସାହାଯ୍ୟ ପରେ ମୁଁ ନୂଆ ନୂଆ ବାର୍ଡ଼ କିଛି ଆଣିପାରିବି ଆପଣମାନଙ୍କ ପାଇଁ। ଆଉ ଏତେ ସାରା ବାର୍ଡ଼ ରଖିଲେ ଆଙ୍କୁ ଚଳିବା ବହୁତ କଷ୍ଟ, ଜେନୁଇନ୍ କହୁଛି। ଆଙ୍କୁ ଏତେ ସାରା ରଖିଲା ପରେ ଏମାନଙ୍କୁ ଆଙ୍କ ପଛରେ ବହୁତ ଖର୍ଚ୍ଚ, ଆପଣମାନେ ବି ଜାଣିଥିବେ। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣ ଏତିକି ଗୋଟିଏ ହେଲ୍ପ କରିବେ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଦେଖିବେ ବିନା ଫରୱାର୍ଡ଼ରେ। ଏତିକି ତ କରିପାରିବେ ନା? ଆଟଲିଷ୍ଟ ମୁଁ ଆପଣଙ୍କ ପାଇଁ ଏତିକି କରୁଛି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ। କ'ଣ ଖିଆ ଚାଲିଛି ଆଜି? ପୁରା ସକାଳୁ ସକାଳୁ ବିନ୍ଦାସ ଖାଇବା। ଖାଇଦିଅନ୍ତୁ ଆଜି, ଖାଇଦିଅ, ଖାଇଦିଅ। ଟର୍କି ବାର୍ଡ଼ ମୋର ହେବେ ଆଜିକି ବୋଧେ 2 ମନ୍ଥ ହେଇଯିବ ଆସିବାର। ମର୍ଣ୍ଣିଂ ପିଟୁ। ପିଟୁ ଆମର ଏମିତି ଶୋଇଛି। ସକାଳଟାରୁ ଉଠିଲେ ଆର ଏମିତି ପୁରା ତାକୁ ପୁରା ମାନେ ବହୁତ କାମ କରୁଛୁ ନା ତୁ? ଚାଷ ବାସ କରିକି କ'ଣ କରିକି କେତେ କଷ୍ଟ ହେଉଛି ଛୁଆଟାକୁ। କେତେ ଆସି ସକାଳୁ ଉଠୁଛୁ, ଖାଉଛୁ, ପିଉଛୁ ନା କି? ହଁ, ହାଇଟା ମାରା ହବନି ଆଉ କ'ଣ। ଏମାନଙ୍କୁ ତଳକୁ ନେଇ ଆସିଛି, ଯେମିତିକି ଉପରେ ବହୁତ ଖରା ହେଉଛି ବା ବର୍ଷା ହେଉଛି, ବର୍ଷାରେ ଭିଜିଗଲେ ଦେହ ଖରାପ ହେଇଯିବ। ତେଣୁକରି ଏମାନଙ୍କୁ ଆଜିଠୁ ମୁଁ ତଳେ ରଖିବି। ସକାଳୁ ସକାଳୁ ଏମାନଙ୍କୁ ଆଜି ବାହାରକୁ କାଢ଼ି ଦେଇଛି। ତାଙ୍କ ପାଇଁ ଗୋଟେ ଏମିତି ଷ୍ଟାଣ୍ଡ କରି ଆଣିଛି, ଯାହାଫଳରେ ଏଇଠି ସେ ବସିବେ। ଏଇଠୁ ଗୋଟେ ପୁରୁଣା ଷ୍ଟାଣ୍ଡଟା ମୋର ତଳେ ଥିଲା, ଉପରକୁ ନେଇ ଆସିଛି। ତାକି ଦେଖିବେ ବାହାରର ସିନାରିଓ, ଲୋକ ଯିଏ ଯାଉଛନ୍ତି କି କିଛି ବି ଯାଉଛନ୍ତି, ସେଇଠି ଦେଖିବେ, ତାଙ୍କୁ ଖୁସି ହେବେ। ନାଇଁ, ଠିକ୍ ଲାଗୁଛି ଏ ଜାଗାଟା। ଏ ଜାଗାରେ ଖାଇବା ଆଉ ପାଣି ରଖିଦେବା, ତାକି ଯେତେବେଳେ ଖୋଲା ଟାଇମ୍ରେ, ଫ୍ରି ଟାଇମ୍ରେ ବୁଲିବେ, ଏଇ ଜାଗାରେ ସେ ରହିବେ। ତାଙ୍କ ପାଇଁ ଟିକେ ସକାଳୁ ସକାଳୁ ଏଇନା ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା କରିଦେଉଛି, କାହିଁକି ନା ଦେହ ଯେହେତୁ ଭଲ ନାହିଁ। ଟିକେ ଟିକେ ଭଲ ହେଇଛି ଦେଖନ୍ତୁ ତାର ଏଇଟା ନା, ହଁ, ଟିକେ ଗୋଡ଼ଟା ଲଗେଇ ପାରୁଛି ଏବେ। ଦେଖିପାରୁଥିବେ, ଗୋଡ଼ଟା ଟିକେ ଭଲ ହେଇଛି ତାର, ବଟ୍ ପୁରା ଲଗେଇ ପାରୁନି। ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ସିରିଞ୍ଜରେ ଦଉଛି। ର ର ର, ତୁ ସିରିଞ୍ଜରେ ଦଉଛି, ବ୍ୟସ୍ତ ହନି ତ। ର, ଖା, ଦେଖା, ଖା ଖା ଖା। ଦେଖ କେମିତି ଖାଇ ଦଉଛି ସେ। ହେଲା, ତୁ ଖାଇ ଦେଇକି ତୋ ଦିନ ମାନେ ହେଲ୍ଦି ରହିବ। କାଳେ ମାନେ ଖାଇବାଟା ଠିକ୍ ଥିଲେ ଦେହଟା କିଛି ହେବନି। ଦରଜ ଅଛି, ମୁଁ ତା ପାଇଁ ମେଡ଼ିସିନ ବଗେରା ପଚାରିକି ଡକ୍ଟରଙ୍କୁ ଆଣିକି ଲଗାଉଛି। ସେ ଯାହା ହଉ ଖାଇ ଦେଉଛି। 50% ଭଲ ହେଇଯାଇଛି ଯେତିକି ଥିଲା। ଏବେ ଦେଖନ୍ତୁ, ସେ 50%ଠୁ ଅଧିକା ଭଲ ହେଇଛି, କିନ୍ତୁ ଗୋଡ଼ଟା ପୁରା ଯାଇଛି, ମାନେ ପୁରା ମୋଡ଼ି ହେଇଯାଇଛି ତା ଗୋଡ଼ଟା। ଇଏ ଆସିଗଲା, ରହିତା, ତାର ସରିଲା ପରେ ସିନା ତୋତେ ଦେବି। ଆରେ ରହ, ମୁଁ ତାର ସରିଲେ ସିନା। ହଉ ଦେ, ଦଉଛି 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 ଦଉଛି। ଏଇ ପାଗଳ ହେଇଗଲାଣି ଖାଇବନି। ହଁ, ହଉ ହଉ, ହେଲା ହେଲା ହେଲା, ଦଉଛି ର। ତାକୁ ଦେଲା ବେଳୁ ତତେ କିନ୍ତୁ ସିଏ ତ ଖାଇସାରୁ, ଜଣଙ୍କ ପରେ ଜଣେ ତ ଖାଇବା ହବନି। ଜଣଙ୍କ ପରେ ଜଣେ ଖାଇଲେ ହବନି ନା ତୋର? ହଁ, କାଲି ଅପେକ୍ଷା ବହୁତ ଗୁଡ଼ାଏ ଭଲ ହେଇଯାଇଛି ସିଏ। ଦେଖନ୍ତୁ, କାଲି କେମିତି ବସୁଥିଲା, ଏବେ କେମିତି ବସୁଛି। ପୁରା ବଢ଼ିଆ ସେ ପୁରା ବିନ୍ଦାସ ବସୁଛି। ଆଉ ଟିକେ ଦରଜ ଯାହା ଥିବ ସେ ଠିକ୍ ହେଇଯିବ, ଟିକେ ଟାଇମ୍ ଲାଗିବ, ଠିକ୍ ହେଇଯିବ କିନ୍ତୁ। ନେ ଖାଇଦେ। ହଁ, ସେଇଠି ବି ଖାଇଦେ। ହଁ, ସେଇଠି ବି ତୋର ଖାଇବା ଦରକାର ନା। ହଁ, ସେଇଠି ବି ଖାଇଦେ, ଖାଇଦେ। ହେ, ଏଇଟା ମରିଯାଇଛି। ଏଇଠି କେମିତି ଏଇଠି ପଡ଼ିକି ଆପେ ମରିଯାଇଛି କି କୋଉଠି ଚାପି ହେଇଯାଇଛି କି କିଏ ମରିଯାଇଛି। ଆମର ଗୋଟେ କୁନି ସବସ୍କ୍ରାଇବର ଆସିଛି। ତୋ ନାଁ କ'ଣ ବାପା?
ପ୍ରିୟାଂଶୁ।
ପ୍ରିୟାଂଶୁ କ'ଣ?
ଶେଖର ଦାସ।
ତତେ ଆମ ଏତେ ଚଢ଼େଇ ଭିତରୁ କୋଉଟା ସବୁଠାରୁ ଭଲ ଲାଗୁଛି କହ?
ମତେ
ସବୁଠାରୁ ଭଲ?
ସବୁଠୁ ଭଲ କକଟେଲ।
କକଟେଲ। ଆଚ୍ଛା, ତୋ ଫେଭରାଇଟ୍ ସବୁଠାରୁ କ'ଣ? କୋଉଟା ତୋର ଫେଭରାଇଟ୍? ଆମର ଏତେ ସାରା ଚଢ଼େଇ ଆସିଛି। ତୁ ଆମ ସବୁ ଭିଡ଼ିଓ ଦେଖୁ?
ହଁ।
ପାରା ଭଲ ଲାଗିଲା କି ନାଇଁ?
ହଁ, ପାରା ବହୁତ ଭଲ ଲାଗିଲା।
ପାରା କୋଉଠି ଉଡ଼ିଛନ୍ତି କହିଲୁ? କୋଉଠି ଦେଖା, କୋଉଠି ମତେ କୋଉଠି ଦେଖା।
ଅଙ୍କଲ, ଦେଖାଯାଉନି।
ଦେଖାଯାଉନି ପାରା। ଆକ୍ଚୁଆଲି ଉଡ଼େଇ ଦେଲି ଯେ ଦେଖିପାରୁନି ତ। ଏଇଟା ଜାଣିଛୁ କ'ଣ? ୟା ନାଁ କ'ଣ ଜାଣିଛୁ? ସେ ଯୋଉ ଚଢ଼େଇଛନ୍ତି ତାଙ୍କ ନାଁ କ'ଣ ଜାଣିଛୁ?
ନା।
କ'ଣ ତାଙ୍କୁ କୁହନ୍ତି? ସନ୍ କନିଅର ହେଲା। ଆକୁ କ'ଣ କୁହନ୍ତି? ଏଇଟା ତମ ଘରେ ବି ଅଛି ନା? ହଁ, କକଟେଲ। ଆଚ୍ଛା, ଏଇଟା କ'ଣ? ଏଇଟା ବଜିସ୍। ହଁ, ତୁ ବଡ଼ ହେଲେ ଏମିତି କରିବୁ? ଜମା କରିବୁନୁ, ବହୁତ ବହୁତ ଗାଳି ଶୁଣିବୁ ମୋ ଭଳିଆ, ହେଲା? ଜମା ଖାଲି ମାଡ଼ ଖାଇବୁ, ଗାଳି ଶୁଣିବୁ, ତେଣୁକରି ଜମା କରିବୁନି, ହେଲା? ଆଜି ଯେହେତୁ ସଣ୍ଡେ, ମୋର କୁନି କୁନି ସବସ୍କ୍ରାଇବର ଆସିଛନ୍ତି ରେ। ସେଇଟା ହବନି, ତତେ କରିବାକୁ ପଡ଼ିବ ବ୍ଲଗ। କହୁଛି ମୁଁ ବ୍ଲଗ କରିବିନି, ପୁଣି ହିନ୍ଦୀରେ କଥା ଅଛି। ଓଡ଼ିଆ ବିଲକୁଲ आता नहीं है, क्यों? ଦେଖ, ଡରୁଛି, ପିଟୁକୁ ଦେଖି ଡରୁଛି ସେ ତାର ସାନ ଭାଇ। ତମ ନାଁ କ'ଣ ବେଟା? ଆଚ୍ଛା, ଆ ଭିତରୁ ସବୁଗୁଡ଼ା କୋଉଟା ଭଲ ଲାଗିଲା କୁହ? ସବୁଠୁ ତମକୁ ଚଏସ୍। ଆଉ ତଳେ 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 ତାକୁ ଡରନି, ସେ କିଛି କରିବନି। ତଳେ ତଳ ଆଉ ଉପର ଭିତରେ ହଂସ, ଗିନିପିଗ୍, ସବୁଠୁ କୋଉଟା ଭଲ ଲାଗିଲା ତୁମକୁ?
ମିମି।
ମିମି। ଆରେ ବାବା, ଠିକ ଅଛି, ଠିକ ଅଛି। ଆସିବ ମଝିରେ ମଝିରେ ବୁଲିବାକୁ, ହେଲା? ରବିବାରେ ଆକ୍ଚୁଆଲି ମୁଁ ଯେହେତୁ ଫାଙ୍କା ଥାଏ, ପାଖାପାଖି ଯେଉଁମାନେ ମୋର ରୁହନ୍ତି ସବସ୍କ୍ରାଇବର କି ଯିଏ ବି ରୁହନ୍ତୁ, ମୋ ପାଖକୁ ରବିବାର ଦିନ ଆସିପାରେ ଇଏ କୁନି ଭାଇ ଭଳିଆ। କିନ୍ତୁ ମୁଁ ଯଦି ଫାଙ୍କା ଥାଏ, ବାକି ଦିନ ତ ଜାଣିଥିବେ ବିଜି ସେଡ୍ୟୁଲ୍ ଭିତରେ, କାମ ଦାମ ଇଏ ସିଏ ଭିତରେ ଫାଙ୍କା ହେଇପାରେନି।
ଯେହେତୁ ରବିବାର ଗୋଟେ ଦିନ ତ ସମସ୍ତଙ୍କୁ ମିଟ୍ କରିପାରିବି ମୁଁ, କିଛି ସେମିତି କିଛି ଅସୁବିଧା ନାହିଁ। ତ ଏବେ ଟାଇମ୍ ଆସିଛି ଏମାନଙ୍କର ନାଁ ଦେବାକୁ। ଆକ୍ଚୁଆଲି କାଲି ଆମ ନାଁ ଦେବା କଥା, କାଲି ଏତେ ବଡ଼ ଇନସିଡେଣ୍ଟ ହେଇଗଲା, ଯେହେତୁ ଇଞ୍ଜୁରି ହେଇଗଲା। ଏବେ ବି ସେ ଠିକ୍ ଅଛି, ଦେଖନ୍ତୁ ଟିକେ ଟିକେ ଡଲ୍ ଅଛି, ଯେମିତି ରହିବା କଥା ସେମିତି ରହିନି। ଏବେ ଚାଲନ୍ତୁ, ଆପଣମାନଙ୍କୁ ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଏତେ ସାରା କମେଣ୍ଟ ଦେବାକୁ, ଏତେ ସାରା ଭଲ ପାଇବା ଦେବାକୁ। କମେଣ୍ଟ ପଢ଼ା ଚାଲିଛି ଏବେ। କୋଉଟା କମେଣ୍ଟ? ବହୁତ ସାରା କମେଣ୍ଟ ଥିଲା ଆପଣଙ୍କର, ବହୁତ ବହୁତ ଧନ୍ୟବାଦ ୟାର।
Mango tango.
ବହୁତ ସାରା କ'ଣ କ'ଣ କମେଣ୍ଟ ଥିଲା?
Tango mango.
ଟେଙ୍ଗୋ ମ୍ୟାଙ୍ଗୋ ଆଉ
Romeo Juliet.
Romeo Juliet. ବହୁତ ସାରା କମେଣ୍ଟ ଥିଲା, ବହୁତ ବହୁତ ସାରା। ମୁଁ ସମସ୍ତଙ୍କର ଏଭ୍ରି Jack ଜୁଲି, ବହୁତ ସାରା କମେଣ୍ଟ ଥିଲା।
Jack Julie.
ଚାଲନ୍ତୁ ଆପଣଙ୍କ କମେଣ୍ଟ ବକ୍ସରୁ ଗୋଟେ କମେଣ୍ଟ ପିକ୍ କରିବା।
Honey bunny.
ନୀଲ ପିଲ୍।
Watermelon strawberry.
Watermelon strawberry ତ ଆଉ?
Honey bunny.
ଆଉ?
Honey bunny ତିନି କମ।
ମ୍ୟାଙ୍ଗୋ ଟ୍ୟାଙ୍ଗୋ ଗୋଟେ କ'ଣ ଥିଲା, ସେଇଟା ଦେଖିଲୁ?
ହଁ।
ମ୍ୟାଙ୍ଗୋ ଟ୍ୟାଙ୍ଗୋ ନା କ'ଣ ଥିଲା?
ହଁ, ମ୍ୟାଙ୍ଗୋ ଟ୍ୟାଙ୍ଗୋ ଇଧର।
ହଁ, ମୋତେ ସେଇଟା ଭଲ ଲାଗୁଥିଲା। ସେ ଭାଇଙ୍କ ନାଁ କତ ଯୋଉ ମ୍ୟାଙ୍ଗୋ ଟ୍ୟାଙ୍ଗୋ କହୁଥିଲା?
ମ୍ୟାଙ୍ଗୋ ଟ୍ୟାଙ୍ଗୋ।
ତାଙ୍କ ନାଁ କ'ଣ ଲେଖା ହେଇଛି? ବହୁତ ସାରା କମେଣ୍ଟ ଥିଲା, କମେଣ୍ଟରୁ ଗୋଟେ ହେଲା ଭଲ ତ ଭାଇ ଜଣେ କମେଣ୍ଟ ଦେଇଛନ୍ତି ମ୍ୟାଙ୍ଗୋ ଆଣ୍ଡ ଟେଙ୍ଗୋ, ସେଇଟା ମୋତେ ବହୁତ ଭଲ ଲାଗୁଛି। ତ ତାଙ୍କ ହିସାବରେ ମ୍ୟାଙ୍ଗୋ ଟ୍ୟାଙ୍ଗୋ ହିଁ ରହିବାକୁ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଭିତରୁ ଯଦି ମ୍ୟାଙ୍ଗୋ ଟ୍ୟାଙ୍ଗୋ ମୁଁ କିଛି ଦେଇନଥିଲି, ଯିଏ ତ ୱାଟରମେଲନ୍ ଷ୍ଟ୍ରବେରୀ କହୁଥିଲା, ମୁଁ କିନ୍ତୁ ମ୍ୟାଙ୍ଗୋ ଟ୍ୟାଙ୍ଗୋ ଆପଣଙ୍କ କମେଣ୍ଟ ଭିତରୁ ଚୁଜ୍ କରିଛି, ମୋତେ ଭଲ ଲାଗିଲା। ଯେହେତୁ ମ୍ୟାଙ୍ଗୋ ଟ୍ୟାଙ୍ଗୋ ଦେବାର ରିଜନ୍ ହେଲା ଏଇଟା ମ୍ୟାଙ୍ଗୋ ଟାଇପ୍ର ଆକ୍ଚୁଆଲି କଲର୍ ଆଙ୍କର ଦେଖିପାରୁଥିବେ, ଏଇଟା ମ୍ୟାଙ୍ଗୋ ଟାଇପ୍ର କଲର୍, ବଡ଼ ହେଲେ ୟେଲୋ ପୁରା ହେଇଯିବ। ଯେହେତୁ ମ୍ୟାଙ୍ଗୋ ଟ୍ୟାଙ୍ଗୋ, ମ୍ୟାଙ୍ଗୋ ଟ୍ୟାଙ୍ଗୋ ଠିକ୍ ଅଛି। ମ୍ୟାଙ୍ଗୋ ଆର ନାଁ ଦେବା, କାହିଁକି ନା କାହା ନାଁ ନେବା ମ୍ୟାଙ୍ଗୋ? ଏଇଟା ମେଲ୍ଟି, ତା ଦେହଟା ଟିକେ ଭଲ ହେଇଗଲାଣି। ଆ ନା ଆକ୍ଚୁଆଲି ମ୍ୟାଙ୍ଗୋ ଦେବା। ହଁ, ଆସିଲୁ ବାପା, ଆସିଲୁ ଆସିଲୁ, ତୁ ବି ପଳେଇଲୁ। ହଉ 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 ହଉ। ଏ କାଲି ଯାହାର ଦେହ ଖରାପ ଥିଲା, ଏଇଟା ମେଲ୍ଟା ଟିକେ ଏବେ ଦେଖନ୍ତୁ ଗୋଡ଼ଟା ତାର କେତେ ଗୁଡ଼ାଏ ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି, ଅଲମୋଷ୍ଟ ଭଲ ହେଇଯାଇଛି। ଠିକ୍ ସେ କେୟାର ନେବାରୁ ବା ମେଡ଼ିସିନ ବଗେରା ଦେବାରୁ ଭଲ ହେଇଯାଇଛି। ଆ ନା ଏସ୍ ଟୁ ଆର ମୁଁ ରିଙ୍ଗ ଖୋଲି ଦେଇଛି। ଆ ରିଙ୍ଗ ଯାହାର ଖୋଲା ହେଇଛି ତା ନାଁ ହେଉଛି ମ୍ୟାଙ୍ଗୋ। ଆଉ ଏ ପାଗଳଟା ଏଇଟା ହେଉଛି ଚୁଲବୁଲିଟା, ଏଇଟା ହେଉଛି ଟେଙ୍ଗୋ। ତୋ ନା ଟେଙ୍ଗୋ, ତୋ ନା ମ୍ୟାଙ୍ଗୋ, ଟେଙ୍ଗୋ, ତୋ ନା ମ୍ୟାଙ୍ଗୋ ହେଲା। ଆମର ଅଙ୍ଗୁର ଗଛଟା ଫାଇନାଲି ଇଏ ଘର ଧରିଲା, ଏବେ ଧରିଲା, ଏବେ ନଟା ହେଇ ଉଠିଲାଣି। ଆକୁ ସେଇ ପର୍ଯ୍ୟନ୍ତ ଉପରକୁ ଉଠିବା, ତା ଉପରେ ଦେବା ଏଇଟା ଉଠିବା ପାଇଁ, ତା ଉପରେ ନଡ଼ା ଫଡ଼ା ପକେଇଦେବା, ଇଏ ବଢ଼ିଆ ସେ ଉଠିଯିବ। ଏବେ ଜଷ୍ଟ ଜଷ୍ଟ ଧରୁଛି ଏବେ। ଏ ଦିଟା ହିଁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ନଟିଟା ତାର ଉଡୁଛି, କେତେ ସୁନ୍ଦର ଛନଛନିଆ ହେଇ ବଢୁଛି। ତୁ କାହିଁ ଆସି ପଶୁଛୁ? ମୁଁ ମାନେ ଯୁଆଡ଼େ ସୁଟିଂ କରେ, ଯାହା କରେ, ତାକୁ ସିଏ ଆସି ପଶୁ। କ'ଣ କହୁଛୁ? କହିବି ସାଙ୍ଗମାନେ ତୋ ବିଷୟରେ କହିବି, କେତେ କହିବି? ତୁ ପୁରା ବୁଢ଼ା ହେଇଗଲୁଣୁ, ତୁ ବୁଢ଼ା ହେଇଗଲା, ହିରୋ ଅଛୁ ନା ତୁ? ଏ କେତେ 7-8 ବର୍ଷ ହେଇଗଲାଣି ତାକୁ, ସେଥିପାଇଁ ଶାନ୍ତ ସ୍ୱଭାବର। ଦେଖନ୍ତୁ ଏଇଠି ବସୁଛି, ଟିକେ ଟିକେ ଯାଉଛି। ନହେଲେ ଫାଷ୍ଟ ଫାଷ୍ଟ ଆସିଥିଲା ଭାଇ, ମାନେ ଏରିଆରେ କାହାକୁ ପୁରେଇ ଦେବନି ଗୋଟେ, ମାନେ ବିଲେଇ କୁକୁର କ'ଣ କାହାରିକୁ, କୁକୁରକୁ ତ ମୁଁ ତାକୁ ଛୋଟବେଳୁ ଶିଖେଇ ନଥିଲି, ମାନେ କାହାରିକୁ ଶିଖେଇ ଦିଏନି। ଦେଖନ୍ତୁ ସେମିତି ଏମିତି ହେଇଥିବ, ଏମିତି ବସିଥିବ ଆଉ ବହୁତ ରାଗେ। ଏବେ ଟିକେ ଏଜ୍ ହେଇଗଲା ବେଳକୁ 7-8 ବର୍ଷ, ଯେହେତୁ ପିଟବୁଲ୍ ମାନଙ୍କର ଦେଖାଉଛି ବି ଗୁଗୁଲରେ ସର୍ଚ୍ଚ କଲେ 8 to 10 year 7, ଆଉ ବର୍ଷେ 2 ବର୍ଷ, ତେଣୁକରି ସିଏ ମାନେ ପୁରା ସାଇଲେଣ୍ଟ ହେଇଗଲାଣି, ପୁରା ସ୍ଲୋ ହେଇଗଲାଣି, ନହେଲେ ବହୁତ ହାଇପର ଥିଲା ସେ ଫାଷ୍ଟ ଫାଷ୍ଟ। ଆଉ ଗୋଟାକର ବି ରିଙ୍ଗ ଥିଲା ଏଇ ମାନେ କନ୍ୟାର, ମୁଁ ତାକୁ ବି ବାହାର କରିଦେଲି। ମୁଁ ଚାହୁଁନି, ମୋର ମେଲ୍ ଫିମେଲ୍ ଦରକାର ନାହିଁ। ଏକରେ ତ ବିଜନେସକୁ ଯିବାର ନାହିଁ, ତ ମୋର ଦରକାର ହିଁ ନାହିଁ। ମୋ ଛୁଆ ଭଳିଆ ବଢ଼ନ୍ତୁ। ମୁଁ ଚାହୁଁନି ଆଉ ଥରେ କେଉଁଠି ନା କେଉଁଠି ଯଦି ଏଇଠି କେଉଁଠି ଲାଗିଯିବ, ସପୋଜ ଇଏ ସବୁବେଳେ ଏମିତି ଉଡ଼ୁଛନ୍ତି, ମୋତେ ଡର ଲାଗୁଛି କେଉଁଠି ଲାଗିଯିବ। ଏଇଠି ସାଇଡ଼୍ରେ ଅଛି ନା, ଏଇ ଯେମିତି ଏଇଟା ଗୋଟେ ଅଛି ଜଏଣ୍ଟ ହେଇଛି, ହେଲା ଲାଗିଯିବ ପୁଣି ସେମିତି ହେବ। ତେଣୁକରି ମୋର ଦରକାର ନାହିଁ କେବେ ଲାଇଫ୍ରେ। ଯେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ, ତାଙ୍କୁ ଫୁଲ୍ ଛୁଟ୍ ଅଛି, କିଛି ଦରକାର ନାହିଁ ମୋର ଛୁଆ ଫୁଆ କରିବା କି ଇଏ DNA ଫିଏନ୍ଏ କିଛି ଦରକାର ନାହିଁ। ମେଲ୍ ଫିମେଲ୍ ଅଛି ମୁଁ ଜାଣିଲି, ବାସ୍ ସେତିକି ଦରକାର, ଆଉ ଦରକାର ନାହିଁ। ଜେବ୍ରା ଫିଞ୍ଚେସ୍ ଆମର ଆଜି ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି, ବହୁତ କୁନି କୁନି। ତାକୁ ବାହାର କରିପାରିବୁନି ବେଟା ତୁ ବୋଧେ। ସେ ତ ଭିତରେ ଦେଖ, ତିନିଟା ଅଣ୍ଡାରୁ ଗୋଟେ ହିଁ ଛୁଆ ହେଇଛି। ଏଇଠି ଦେଖାଯାଉଛି ନା ନାହିଁ ମୁଁ ଜାଣିପାରୁନଥିଲି କି ତିନିଟା ଅଣ୍ଡାରୁ ଗୋଟେ ଅଣ୍ଡା ଛୁଆ ଫୁଟିଥିଲା। ଏଇଟା ହଲୁଛି ହଲୁଛି ହଲୁଛି, ଦେଖିଛ ନା? ଏଇଟା ଦେଖାଯାଉଛି, ଟିକେ ଟିକେ ହଲୁଛି। ସିଏ ବହୁତ କୁନିଟେ ହେଇଛି, ବହୁତ କୁନିଟେ। ଏକରେ ତ ଏଗୁଡ଼ା ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ, ଏ ଛୁଆଟା କୋଉଠି ଦେଖାଯିବ? ହଲୁଥିଲା ଏଇଟା ଦେଖୁଥିଲି।
ଏ ଭାଇ।
ଏମାନେ ସବୁ ଏମିତି ଅନେଇଛନ୍ତି, ପାଣି ସରିଯାଇଛି ତ ତାଙ୍କର, ସେଥିପାଇଁ ଅନେଇଛନ୍ତି। ପାଣି ସରିଯାଇଛି କିଏ ଗୋଟେ ବାଡ଼ିଆ ପିଟା ହେଇକି ପାଣି ଗଳେଇ ତ ପାଣି ତ ପିଇବାର ନାହିଁ, ଖାଲି ବେଶୀ ନଷ୍ଟ। ହେଲା, ଉଠ ଉଠ ଉଠ, ପାଣି ଆସିଲା, ଉଠ ଉଠ ଉଠ, ଆସ ଆସ, ପିଇଦିଅ। ବାଡ଼ିଆ ପିଟା ପାଣି ଗୁଡ଼ାକ ଏଗୁଡ଼ା ବଡ଼ ବଡ଼ ନା, ପାଣି ଉପରେ ଚଢ଼ିଲା ମାନେ ଗଳି ପଡ଼ୁଛି ପାଣିଟା। ତମକୁ ଏତେ ସାରା ଘାସ ପଡ଼ୁଛି, ତମ ଘାସ ନ ଖାଇକି ସେ ଛୋଟିଆ ଛୁଆଙ୍କର ଘାସ ଗୁଡ଼ା ଖାଇଦେଉଛ। ଏ ଭାଇ, ତା ଘାସ ସବୁ ବାହାର କରି ଦେଖ ତ, ଦେଖ, ମାନେ କିଛି ଛାଡ଼ିବେନି, ମାନେ ଲିଟରାଲି। ଆଉ ଗୋଟାକୁ ଆମେ ଛାଡ଼ିଦିଆ, ଭିତରେ ଅଛି, ଆର ଗୁଡ଼ା ସବୁ ବାହାରକୁ ପଳେଇଛନ୍ତି ତାଙ୍କ ଘାସ। ଏମାନେ ତ ପୁରା ଯା, ଏମାନଙ୍କର ମୌଜି ମୌଜ ହେଇଗଲା। ଆଉ ଆକୁ ଦେଖନ୍ତୁ, କେତେ ଛୋଟିଆଟା ଥିଲା, କେତେ ବଡ଼ ହେଇଗଲାଣି ସେ, କେତେ ଗେହ୍ଲୁଟା ଆମର, କେତେ ଛୋଟିଆଟା ଥିଲା, କେତେ ବଡ଼ ହେଇଗଲାଣି, ଟିକେ ବଡ଼ ହେଇଗଲାଣି। ମାନେ ୱେଟ୍ 4-5 କେଜି, 4 କେଜି, ହଁ 4-5 କେଜି ହେଇଗଲାଣି। ମୋ 5 କେଜି କେତେ ହେଇଗଲାଣି, ଆଉ ବୋଧେ 10-15 କେଜି ବୋଧେ ହୁଅନ୍ତି।
ହଁ, 10-15 କେଜି। କିଏ ଗୋଟେ କମେଣ୍ଟ କରିଥିଲେ 10 ନା 12 କେଜି ହୁଅନ୍ତି, ବଡ଼ ବଡ଼ ହେଇଯାନ୍ତି ଘାସ ଖାଇଲେ। ଏବେ ଯେହେତୁ ବର୍ଷା ଦିନ, ଘାସ ବହୁତ ଖାଉଛନ୍ତି। ଆଙ୍କ ସାଥିରେ ଆସିଥିଲେ, କିନ୍ତୁ ସେମାନେ ତ ଛୋଟ ଅଛନ୍ତି ହଂସ ଗୁଡ଼ାକ। ଇଏ ବଢ଼ିଗଲାଣି, ଇଏ ଧଡ଼ ଧଡ଼ ବଢ଼ିଯାଉଛି ମେଲ୍ଟା ନା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇ କହିଦେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।